ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଅନ୍ୟତମ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ଓଡ଼ିଶାରେ ପାଳନ କରାଯାଇଥାଏ। ଏହି ଅବସରରେ ଟାଙ୍ଗୀ ବଳରାମ ଦେବଙ୍କ ମନ୍ଦିରରେ ପ୍ରଭୁ ବଳଭଦ୍ର ଦେବଙ୍କର ଜନ୍ମତିଥି ପାଳିତ ହୋଇଯାଇଛି। ଭୋର ସମୟରୁ ପ୍ରଭୁ ବଳଭଦ୍ରଙ୍କ ମାର୍ଜନା ତିଥି ସମାପନ ପରେ ନବବସ୍ତ୍ର ଲାଗି କରାଯାଇଥିଲା। ଏହାପରେ ବାଳଭୋଗ ଓ ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ ଲାଗି କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ଭକ୍ତଙ୍କ ଉପସ୍ଥିତିରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଦୀର୍ଘ ଦିନ ପରେ ଭକ୍ତମାନେ ପ୍ରଭୁ ବଳରାମ ଦେବଙ୍କର ଅନ୍ନପ୍ରସାଦ ସେବନ କରି ଖୁସି ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ପୂର୍ଣ୍ଣଚନ୍ଦ୍ର ରଣା, ଗୋବିନ୍ଦ ରଣା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।